2013 ସେ ସମୟ ଥିଲା ଯେବେ ଭାରତ ଚାମ୍ପିଅନ୍ସ ଟ୍ରଫିର ତାଜ ନିଜ ମୁଣ୍ଡରେ ପିନ୍ଧିଥିଲା। ଧୋନି ସେତେବେଳେ କ୍ୟାପ୍ଟେନ୍ ଥିଲେ। ୟା ଭିତରେ 12 ବର୍ଷ ବିତିଗଲାଣି, ଆମେ ଜାଣି ବି ପାରିନେ ଆମ ହାତରୁ ଚାମ୍ପିଅନ୍ସ ଟ୍ରଫିର ଗୋଟିଏ ପରେ ଗୋଟିଏ ସଂସ୍କରଣ ଖସି ଯାଇଛି। କିନ୍ତୁ ଆଜି ଯେତେବେଳେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ, ଯିଏକି ଅନ୍ୟତମ ବଡ଼ ଟିମ୍ ଏ ଟୁର୍ଣ୍ଣାମେଣ୍ଟରେ ସାବ୍ୟସ୍ତ ହୋଇଛି, ଯୋଉ ହିସାବରେ ସେମାନେ ଖେଳିଛନ୍ତି, ଯୋଉ ଡିସିପ୍ଲିନ ୱେରେ, ଯୋଉ ହିସାବରେ ତାଙ୍କର କମବ୍ୟାକ୍ ରହିଛି ଆଫ୍ଟର ଇଣ୍ଡିଆ ଗେମ୍, ଖାସ କରି ସାଉଥ ଆଫ୍ରିକା ସହିତ ସେମିଫାଇନାଲରେ, ଆମେ କହିପାରିବା ଯେ ଅନ୍ୟତମ ବଡ଼ ଟିମ୍, ଭଲ ଟିମ୍ ଏବଂ ତାଙ୍କ ସହିତ ଲଗାତାର ଭାବରେ ଆମର ଯୋଉ ରାଇଭାଲରି ଆଇସିସିରେ ରହିଛି, ସେଠି ଟିକେ ପଲ୍ଲା ଯଦିଓ ସେମାନଙ୍କର ଭାରି ରହିଛି, କିନ୍ତୁ ଆମେ ବଡ଼ ପ୍ରଫେସନାଲି ଖେଳିଛେ। ତ ଆମର ଆଶା ରହିବ ଯେ ଆମେ ଆଜିର ମ୍ୟାଚ୍ରେ ଜିତାପଟ ହାସଲ କରିବା ଏବଂ 12 ବର୍ଷ ପରେ, 13 ପରେ 2025ରେ ବିଜୟର ମୁକୁଟ ଆମ ମୁଣ୍ଡରେ ଆଜି ପିନ୍ଧାଯିବ ଚାମ୍ପିଅନ୍ସ ଟ୍ରଫିର। ଆମ ସହିତ ପୂର୍ବତନ କ୍ରିକେଟର ବିଭୁଦତ୍ତ ପଣ୍ଡା ମଧ୍ୟ ଯୋଡ଼ି ହେଲେଣି। ବିଭୁଦତ୍ତ, ସ୍ୱାଗତ ଓଟିଭିକୁ। କଥା ହେଉଛି ଯେ ବିକାଶ ଆମ ସହିତ ଥିଲେ, ଯେ ଲଗାତାର ଭାବରେ ବିକାଶ ଆମ ସହିତ ରହିଛନ୍ତି ଏବଂ ଯାହା ବିକାଶ ବି କହୁଥିଲେ ଯେ ଇଏ ବଡ଼ ଟ୍ରିକି ହବ, ଟସ୍ ଜିତିଲା ପରେ ନିଷ୍ପତ୍ତି କଣ ନିଆଯିବ। କିନ୍ତୁ ଏଠି ଆଉ ଗୋଟେ ବି ପ୍ରଶ୍ନ ଯେ ଟସ୍ ତ ଆମେ ଜିତିନେ, ଲଗାତାର ଭାବରେ ଆମେ ତ ଜିତୁ ହିଁ ନାହିଁ, କିନ୍ତୁ ମ୍ୟାଚ୍ ଜିତୁଛି। ତ ଆଜି କଣ ଆମେ ଟସ୍ ଯଦି ଜିତିବା, ତାହେଲେ ଆମ ନିଷ୍ପତ୍ତି କଣ ହବା ଦରକାର ବୋଲି ଆପଣଙ୍କୁ ଲାଗୁଛି? ଟିମ୍ କମ୍ବିନେସନରେ ମତେ ଲାଗୁଛି ତ କି ସେମିତି ପରିବର୍ତ୍ତନ ହବନି, ଯୋଉ ଟିମ୍ ଖେଳୁଥିଲା ସେଇ ଟିମ୍ ହିଁ ମଇଦାନକୁ ଓହ୍ଲେଇବ।
ବିଶେଷ କିଛି ପରିବର୍ତ୍ତନ ହବାର ନାହିଁ, କିନ୍ତୁ ୱିନିଂ ଟିମ୍, ୱିନିଂ କମ୍ବିନେସନ, ବହୁତ ଭଲ କନଫିଡେନ୍ସରେ ଟିମ୍ ଅଛି। ବାକି ପିଚ୍ ଦେଖିକି ଆଜିକା ସିଚୁଏସନ ହିସାବରେ ସେମାନେ ଡିସିସନ ନେବେ ଟସ୍ ପରେ କ'ଣ କରିବେ କ'ଣ ନାହିଁ। ବାକି ମୁଁ ଲାଗୁଛି ଡିସିସନ ଆଉ ପ୍ଲାନିଂ ଉପରେ ବି ସେତେ କିଛି ଚେଞ୍ଜେସ୍ ରହିବନି। ବେଶୀ ମାନେ ମନରେ ରହିବ କି କେମିତି ତାଙ୍କ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଉପରେ କାମ କରିବାଟା। ବାକି ଟସ୍ ତ ହାତରେ ନାହିଁ, ଜିତି ପାରନ୍ତି ହାରି ପାରନ୍ତି, କିଛି କହିହବନି। ବାକି ପିଚ୍କୁ ଦେଖିକି ପିଚ୍ ଅନୁସାରେ ଷ୍ଟ୍ରାଟେଜି ପ୍ଲାନ୍ ଆଉଟ୍ କରିବେ ସେମାନେ।
ଗ୍ରୁପରେ ଯେତେବେଳେ ଆମେ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟ ଓହ୍ଲେଇଥିଲେ, ଆମେ ଫାଷ୍ଟରୁ ଟିକେ ଆମ ଲଡ଼ଖଡ଼େଇ ଥିଲା ଆମର ବ୍ୟାଟିଂ ଲାଇନ୍ ଅପ୍ ଏବଂ ଗ୍ଲେନ୍ ଫିଲିପ୍ସଙ୍କର ସେ ବିରାଟଙ୍କର କ୍ୟାଚ୍ ଆଜି ବି ମନରୁ ଯାଇନି। ଏବଂ ସେଇ ସମୟରେ ଯଦି ଆମେ ଦେଖିବା, ଗୋଟେ ଭଲ ପାର୍ଟନରସିପ୍ ବିଲ୍ଡ ହେଲା ଏବଂ ତାପରେ ଆମେ ଧୀରେ ଧୀରେ ମ୍ୟାଚ୍କୁ ଫେରିଲେ। ସେକେଣ୍ଡ ଇନିଂସରେ ଯଦିଓ ଆମର ପଲ୍ଲା ଭାରି ରହିଲା, ସେ ସମୟରେ ତାଙ୍କର ବି ଗୋଟେ ଛୋଟ ଇନିଂସଟେ ବିଲ୍ଡଅପ୍ ହଉଥିଲା, ଆମେ ତାକୁ ବ୍ରେକ୍ ବି କରିପାରିଲେ ଏବଂ ପରବର୍ତ୍ତୀ ସମୟରେ ଆମକୁ ଲାଗିଲା ଯେ ଗୋଟେ ଇଜି ୱିନ୍ ଥିଲା। କିନ୍ତୁ ଯଦି ଆମେ from a cricketing expert point of ଭ୍ୟୁରୁ ଦେଖିବା, ଏତେ ଇଜି ବି ନଥିଲା। ବ୍ଲାକ୍ କ୍ୟାପ୍ସ ଯେତେବେଳେ ମଇଦାନକୁ ଓହ୍ଲେଇଥାନ୍ତି, ଯଦିଓ ବଡ଼ ବିଗ୍ ଷ୍ଟାର୍ସ ସେମାନଙ୍କ ପାଖରେ ବହୁତ ନାହାନ୍ତି, କିନ୍ତୁ ବଡ଼ ୟୁନିଟ୍, ଗୋଟେ ଡିସିପ୍ଲିନ୍ଡ ୱେରେ ସେମାନେ ସବୁବେଳେ ମଇଦାନକୁ ଓହ୍ଲାନ୍ତି, ଚ୍ୟାଲେଞ୍ଜ ବି କରନ୍ତି ପ୍ରତିପକ୍ଷଙ୍କୁ।
ୱିନିଂ ଏତେ ଇଜି ତ ନଥିଲା ଲାଷ୍ଟ ମ୍ୟାଚ୍। ମୁଁ ବି କହିବି, ଆପଣ ଯେମିତି କହିଲେ ମୁଁ ପୁରା ସହମତ ତା ଦେହରେ କି ଏଇଟା ଏତେ ଇଜି ନଥିଲା, କାରଣ ୱିଲିୟମସନଙ୍କ ୱିକେଟ୍ ହିଁ ଆମକୁ ଟର୍ଣ୍ଣିଂ ପଏଣ୍ଟ ହେଲା ମ୍ୟାଚ୍ର। ୱିଲିୟମସନ ଏବେ ଯୋଉ ଫର୍ମରେ ଅଛନ୍ତି ଆଉ ଯୋଉ ଭଳିଆ ବ୍ୟାଟିଂ କରୁଛନ୍ତି, ସେ ଏନି ଟାଇମ୍ ମ୍ୟାଚ୍ଟାକୁ ବଦଳେଇ ଦେବେ। ଆଉ ଇଣ୍ଡିଆ ସେତେ ବି ହାଇ ସ୍କୋର କରିନଥିଲା ଲାଷ୍ଟ ମ୍ୟାଚ୍ ଯେ ଏତେ ଇଜିଲି ସେ ମ୍ୟାଚ୍ ଜିତି ପାରିଥାନ୍ତା। କିନ୍ତୁ ବୋଲିଂ ପିଚ୍ ହିସାବରେ ଆମ ବୋଲିଂ ଆଉ ସ୍ପିନ୍ ବୋଲିଂ ବହୁତ ହି ଭଲ କରିଥିଲେ, ଯୋଉଥିପାଇଁ ଆମକୁ ବହୁତ ସପୋର୍ଟ ମିଳିଲା ଆଉ ବହୁତ ଷ୍ଟ୍ରେନ୍ଥ ବି ମିଳିଲା ମ୍ୟାଚ୍ ଜିତିବାକୁ। ତ ମୁଁ ଭାବୁଛି ଆଉ ଆପଣ ଯୋଉ କହିଲେ ଗ୍ଲେନ୍ ଫିଲିପ୍ସ ଗୋଟେ ବହୁତ ହି ଭଲ ଫିଲ୍ଡର, ବହୁତ ହି ଭଲ ଫିଲ୍ଡର। ତ ତାଙ୍କ ପାଖରୁ ତାଙ୍କ ନ୍ୟୁଜିଲାଣ୍ଡ ଟିମ୍ ସବୁବେଳେ ଏକ୍ସପେକ୍ଟ କରେ ସେ ଗୋଟେ ବହୁତ କିଛି ବ୍ରିଲିଆଣ୍ଟ କରିଦେବେ ଟିମ୍ ପାଇଁ। ଆକ୍ଚୁଆଲି ତାଙ୍କ ଫିଲ୍ଡିଂଟା ହିଁ ବହୁତ ଏଫେକ୍ଟ ପକଉଛି ତାଙ୍କ ଟିମ୍ର ଷ୍ଟ୍ରାଟେଜି ଉପରେ ବି। ସେ ବ୍ୟାଟ୍ରେ ରନ୍ ନ କରନ୍ତୁ ପଛେ, ଯଦି ଦିଟା ବ୍ରିଲିଆଣ୍ଟ କ୍ୟାଚ୍ କି ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍, ଗୋଟେ ରନ୍ ଆଉଟ୍ କରିଦେଲେ, ସେଥିରେ ସେ 50-60 ରନ୍ ଏମିତି ବି ସେଭ୍ କରିଦେଲେ, ଯଦି କାଲକୁଲେସନ ହିସାବରେ ଆପଣ ଦେଖିବାକୁ ଯିବେ। ତ ସେଇଟା ତାଙ୍କ ପାଇଁ ଗୋଟେ ବହୁତ ଟ୍ରମ୍ପ କାର୍ଡ ସେ ଗ୍ଲେନ୍ ଫିଲିପ୍ସ। ଆଉ ବାକି ଇଣ୍ଡିଆର ଖେଳ ହିସାବରେ ମୁଁ ଯଦି କହିବାକୁ ଯିବି, ଦେନ୍ ଲାଷ୍ଟ ମ୍ୟାଚ୍ ଏତେ ଇଜି ନଥିଲା ଜିତିବାଟା, ବହୁତ ଭଲ ବୋଲିଂ କରିଥିଲେ ଆମେ।
ତ ଏଇ ୱିକେଟରେ ଆମେ ଦେଖୁଥିଲେ ଯେ ସେଦିନ ବି ଯେତେବେଳେ ମ୍ୟାଟ୍ ହେନରୀ ତ ଆଜି ମେ ବି ନ ଖେଳି ପାରନ୍ତି, ଇଞ୍ଜର୍ଡ ଅଛନ୍ତି, କିନ୍ତୁ ଟିକେ ବ୍ୟାକ୍ ଅଫ୍ the length ସେ ରଖୁଥିଲେ ବଲ୍କୁ ସେ ସମୟରେ। ତ ଆମେ ଏକ୍ସପେକ୍ଟ କରିବା ଆଜିର ମ୍ୟାଚରେ ସେମିତି ହଉଛି, ତାହେଲେ ଯେହେତୁ ବ୍ୟାକଫୁଟ ପଏଣ୍ଟରେ ଅଛନ୍ତି ଗ୍ଲେନ୍ ଫିଲିପ୍ସ, ତ କଟ୍ ଉପରେ ଗୋଟେ ରୋକ ଲାଗିଯିବ କି ବିରାଟ କୋହଲି କଟ୍ ସଟ୍ ଖେଳିବା ହିଁ ବନ୍ଦ କରିଦେବା ମ୍ୟାଚରେ?
ନାଇଁ, ସେ କଥା ତ ନୁହଁ, କିନ୍ତୁ ଦେଖନ୍ତୁ, ଯଦି ଏମିତିଆ ଗୋଟେ ଫିଲ୍ଡର ଆମ ଟିମ୍ରେ ଥାନ୍ତି ନା, ଆମ କୋଉଠି ନା କୋଉଠି ଆମ ପ୍ଲାନିଂ ଭିତରେ ସେ ଇନକ୍ଲୁଡ ଥାନ୍ତି। ହୁଏତ ଆମେ ଫିଲ୍ଡର ଏଇଠି ଅଛନ୍ତି, ଆମେ ଏଇ ଏରିଆରେ ଗୋଟେ ବ୍ୟାଟ୍ସମ୍ୟାନକୁ ଟ୍ରାପ୍ କରିପାରିବା, କାରଣ ଆମେ ଏଠି ଗୋଟେ ସେ ସ୍କୋୟାର ଏରିଆରେ, ପଏଣ୍ଟ ଏରିଆରେ ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଧରିକି କି ବ୍ରିଲିଆଣ୍ଟ ଫିଲ୍ଡିଂ କରିକି ଆମେ ସେ ମ୍ୟାଚ୍ର ମୋଡଟାକୁ ବଦଳେଇ ଦେଇପାରିବା। ତ ସେଇଟା ଗୋଟେ ପ୍ଲାନିଂରେ ଇନକ୍ଲୁଡ, କିନ୍ତୁ ତା ବୋଲି ନୁହଁ ଯେ ବ୍ୟାଟ୍ସମ୍ୟାନ ସେପଟେ ଆଉ ସଟ୍ ଖେଳିବେନି। ମେ ବି ଏୟାରରେ ଖେଳି ନ ପାରନ୍ତି, ଗ୍ରାଉଣ୍ଡରେ ଖେଳି ପାରନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନ ମାନେ ତାଙ୍କର ସଟ୍ ଖେଳି ଚାଲିବେ।
ବିକାଶ, କଣ ଲାଗୁଛି ଆପଣଙ୍କୁ ଯେ ଆଜି ଯେତେବେଳେ ଆମେ ପୁଣି ଥରେ ଭେଟୁଛେ ନ୍ୟୁଜିଲାଣ୍ଡକୁ, କାରଣ ଆମେ ଗ୍ରୁପ ଷ୍ଟେଜରେ ଗୋଟେ ଥର ଭେଟି ସାରିଛେ ଏବଂ ଗ୍ରୁପ ଷ୍ଟେଜରେ ଯେତେବେଳେ ଭେଟିଥିଲେ ଟିକେ ଲଡ଼ଖେଳି ଥିଲା ଆମର ଟପ୍ ଅର୍ଡର ଏବଂ ପରେ ଆମେ ରିକଭର କରିଥିଲେ ସେ ମ୍ୟାଚରେ, ତ ବିଗେଷ୍ଟ ଟେକ୍ ଆୱେ ସେ ମ୍ୟାଚରୁ ଟିମ୍ ଇଣ୍ଡିଆ ପାଇଁ କଣ, ଯାହାକି ଆଜି ଗୋଟେ ଲେସନ ସାଜିବ ଆମେ ଯେତେବେଳେ ପୁଣି ଥରେ ଫାଇନାଲ ମୁକାବିଲାରେ ସାମ୍ନା କରୁଛେ କିୱିଙ୍କୁ?
ନିଶ୍ଚିତ ଭାବରେ ଯଦି ଆପଣ ଲାଷ୍ଟ ଫାଇଭ୍ ମ୍ୟାଚେସ୍ ଦେଖିବେ ଇଣ୍ଡିଆ ନ୍ୟୁଜିଲାଣ୍ଡର, in one day India last ପାଞ୍ଚଟା ମ୍ୟାଚ୍ ଜିତିଛି। ଆଣ୍ଡ ଯଦି ଆମର ଆଗ ବ୍ୟାଟିଂ ପଡୁଛି କି ସେକେଣ୍ଡ ବି ବ୍ୟାଟିଂ ପଡୁଛି, ଆମେ କ୍ୟାପିଟାଲାଇଜ କରିବା କଥା ଫର୍ଷ୍ଟ 10 ଓଭର୍ସ, କାହିଁକିନା ସେ ୱିକେଟରେ ସ୍ପିନର୍ସ ମାନଙ୍କୁ ରନ୍ କରିବା ଟିକେ ସବୁବେଳେ କଷ୍ଟ ହେଇ ଆସିଛି। ତ ଯୋଉ ବି ଟିମ୍ ଆଗ ବ୍ୟାଟିଂ କରିବ କି ସେକେଣ୍ଡ ଇନିଂସ ବ୍ୟାଟିଂ କରିବ, ସେ ଫର୍ଷ୍ଟ 10 ଓଭର୍ସ କ୍ୟାପିଟାଲାଇଜ କରିବା ପାଇଁ ଚାହିଁବେ। ଆଉ ସେଠି ପେସ୍ ବୋଲର୍ସକୁ ଏତେ ଫାଇଦା ମିଳେନି ବୋଲିଂରେ। ଆଉ ଦୁବାଇ ୱିକେଟରେ, ଇନଫ୍ୟାକ୍ଟ ଦୁବାଇରେ ଯୋଉଠି ବି ମ୍ୟାଚେସ୍ ହେଇଛି, ସ୍ପିନର୍ସ ମାନଙ୍କର ବୋଲବାଲା ରହି ଆସିଛି। ତ ଯଦି ଆମେ କମ୍ପେୟାର କରିବା ଦୁଇଟା ଟିମ୍ର, ତ ଆମର ସ୍ପିନର୍ସ ବହୁତ ଭଲ ଅଛନ୍ତି। ଆଉ ଆମେ 252, 260 scores again କହିବି, ଯଦି ଆମେ କରୁଛେ ତ ବହୁତ କଷ୍ଟ ହେବ ନ୍ୟୁଜିଲାଣ୍ଡ ପାଇଁ, ଜଷ୍ଟ because ଗୋଟେ ଫାଇନାଲ ମ୍ୟାଚ୍ ଆଉ ସେକେଣ୍ଡ ଇନିଂସ ସବୁବେଳେ ଯୋଉ ବି ଟିମ୍ ବ୍ୟାଟିଂ କରୁଛି ତାର ପ୍ରେସର ରହି ଆସିଛି। ଯେହେତୁ ଡ୍ୟୁ ଫ୍ୟାକ୍ଟର ସେଇଠି ନାହିଁ ଏତେ, ତ ସ୍ପିନର୍ସ ମାନଙ୍କ ପାଇଁ ଗ୍ରିପିଂ ବି ସେକେଣ୍ଡ ଇନିଂସ ଏତେ କିଛି ଅସୁବିଧା ହେବନି। ଆଉ ସ୍ପିନର୍ସ ବହୁତ ଭଲ ଫର୍ମରେ ଅଛନ୍ତି ଇନଫ୍ୟାକ୍ଟ, ତ ବହୁତ ଟିମ୍ ପାଇଁ ବହୁତ ଭଲ ହେବ।
एक प्लेयर है जिसके ऊपर सबका नजर है, ଯଦି ମୁଁ ଏମିତି କହିବି, ଗୋଟେ ପ୍ଲେୟାର ଆମର ଯାହାଙ୍କ ଉପରେ ସମସ୍ତଙ୍କ ନଜର, ସିଏ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। କମାଲ ବୋଲିଂ କରୁଛନ୍ତି ଏବଂ ଯେବେଠାରୁ ସେ ପ୍ଲେଇଂ ଇଲେଭେନରେ ଇନକ୍ଲୁଡ ହେଇଛନ୍ତି, ଚମତ୍କାର ବୋଲିଂ ସେ କରୁଛନ୍ତି। କଟକ ଆସିଥିଲେ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ତା ପରଠାରୁ କଣ ହେଇଛି କେଜାଣି, ଲଗାତାର ଭାବରେ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ମାନେ ଟ୍ରମ୍ପ କାର୍ଡ ସାଜିକି ସେ ସାମ୍ନାକୁ ଆସୁଛନ୍ତି। ବରୁଣଙ୍କ ଉପରେ ନଜର ହେବ, ତାକୁ ନେଇ ବି ଆଲୋଚନା କରିବା। କିନ୍ତୁ ସୁବର୍ଣ୍ଣପୁରରେ କେମିତି ଉତ୍ସାହ ରହିଛି, ଆଲୋଚନା କରିଛନ୍ତି ସୁବର୍ଣ୍ଣପୁରରୁ ଆମର ସହଯୋଗୀ ରବୀନ୍ଦ୍ର ହୋତା ସମସ୍ତଙ୍କ ସହିତ। ଦେଖିନିଅନ୍ତୁ ରିପୋର୍ଟ।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସାମନା ସାମନି ହେବେ ବିଶ୍ୱର ଦୁଇଟି ପ୍ରମୁଖ ଦଳ। ବିଶ୍ୱ ଚାମ୍ପିୟନ କିଏ ହେବ, ସେଥିପାଇଁ ସାମନା ସାମନି ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ। ତେବେ ଏଇ ଟୁର୍ଣ୍ଣାମେଣ୍ଟରେ କାହାର ପଲ୍ଲା ରହିବ ଭାରି, କିଏ ହେବ ବିଶ୍ୱ ବିଜୟୀ, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଆମ ସହିତ କିଛି ଖେଳାଳି ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜିର ଏଇ ମ୍ୟାଚକୁ ନେଇ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କଣ କହିବେ? ଆଜିର ମ୍ୟାଚକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଇଣ୍ଡିଆ ଟିମ୍ ଏଥର ବହୁତ ବଢିଆ ଖେଳିছে, ସେଥିଲାଗି ଫାଇନାଲକେ ଆସିଛେ। ଆର୍ ଏଥର ଯଦି ପହଲା ବୋଲିଂ କରବା ତ ବହୁତ କମ ରନ୍ର ଟାର୍ଗେଟ ଦେବା, ଆର୍ ଯଦି ପହଲା ବ୍ୟାଟିଂ କରବା ହେଲେ 300 ପ୍ଲସ୍ ପାର ହେବା ବୋଲି ଆମର ଆଶା ଲାଗୁଛି। ଆର୍ ଆମେ ବହୁତ ଉତ୍ସାହିତ ଅଛୁ।
ବହୁତ ଦିନ ପ୍ରତୀକ୍ଷାର ଆଜି ଅନ୍ତ ଘଟିছে। ଆମର ଇଣ୍ଡିଆ ବହୁତ ବଢିଆ ଭଲ ଖେଳିଛନ୍ ଏବଂ ଆଜି ଫାଇନାଲକେ ପହଞ୍ଚି ପାରିଛନ୍। ହେଥିଲାଗି ଆଜି ବହୁତ ଏକ୍ସାଇଟେଡ୍ ଅଛୁ ଏବଂ ଏଇଟା ଆମେ ନୁହେଁ, ସାରା ଭାରତବାସୀ ଆଜି ବହୁତ ଖୁସିରେ ଅଛନ୍। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏଇ ମ୍ୟାଚ୍ ଆମେ ଚାମ୍ପିୟନ ଟ୍ରଫି ଜିତିବୁ, ନିଶ୍ଚିତ ଭାବରେ ୱାର୍ଲଡ କପ୍ ମାନେ ଆମର ହାତକେ, ଇଣ୍ଡିଆ ହାତକେ ଆସିବ।
ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି କମ୍ପେୟାର ଟୁ ନ୍ୟୁଜିଲାଣ୍ଡ। ଯଦି ଆମର ଓପନିଂ ଯୋଡ଼ି ଯଦି
ଟସ୍ ଭାରତ ଜିଣୁଛି, ତାହେଲେ ବ୍ୟାଟିଂ କରିବା କଥା ନା ବୋଲିଂ କରିବା କଥା, କଣ?
ବ୍ୟାଟିଂ କରବାର କଥା, ଯେହେତୁ ଲାଷ୍ଟ ମ୍ୟାଚ୍ 365 ସ୍କୋର କରିছে ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ବ୍ୟାଟିଂ ଓପନିଂ ଯୋଡ଼ି ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଇଣ୍ଡିଆର ସ୍ପିନ୍ ଯଦି ଆମେ ଠିକ ରହବା ବୋଲେ ଇଣ୍ଡିଆର ପଲ୍ଲା ଭାରି ଅଛି। ମୋର ହିସାବରେ ଇଣ୍ଡିଆ ହିସାବରେ ଜିତବା, ଯେହେତୁ ଦୁବାଇ ପିଚଟା ଟିକେ ବୋଲିଂ କେ ସପୋର୍ଟ କରୁଛି। ଯେନ୍ତା ରାୱଲପିଣ୍ଡି କି ଲାହୋର ପିଚଟା ବ୍ୟାଟିଂ ପିଚ୍ ଥିଲା, ଦୁବାଇ ପିଚଟା ସ୍ପିନ୍ ବୋଲିଂ କେ ବେଶୀ ସପୋର୍ଟ କରୁଛେ। ହେଥିର୍ଲାଗି ଇଣ୍ଡିଆ ଯଦି ଟସ୍ ଜିତୁଛେ ବୋଲେ।
ତ ଏବେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରୁ ଚିତ୍ର ଆପଣ ଦେଖୁଛନ୍ତି କିଛି ସମୟ ତଳର, ଯୋଉଠି ଟିମ୍ ଇଣ୍ଡିଆର ବସ୍ ସେଠି ପହଞ୍ଚି ସାରିଛି ଏବଂ ସବୁ ପ୍ରକାରର ପ୍ରସ୍ତୁତ ଭିତରେ ସରିଛି। ଫ୍ୟାନ୍ସ ମାନେ ବି ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ଟସ୍କୁ ଏବଂ ଟସ୍ରେ ଆଜି ଜିତାପଟ କାହାର ହେଉଛି, ନିଷ୍ପତ୍ତି କ'ଣ ଆସୁଛି, କ'ଣ ଭାରତ ପ୍ରଥମେ ବ୍ୟାଟିଂ କରୁଛି କି ଟାର୍ଗେଟ ସେଟ୍ କରିବ ଭାରତ ନା ଟାର୍ଗେଟକୁ ଚେସ୍ କରିବ ଭାରତ? Because ଆମେ ଟାର୍ଗେଟ ସେଟ୍ କରିବାରେ ବି ଧୁରନ୍ଧର ଏବଂ ଚେଜିଂରେ ତ ମାଷ୍ଟର ବିରାଟ କୋହଲି ଆମ ସହିତ ଅଛନ୍ତି, ତ ଆମର ବିଶେଷ କିଛି ଟେନସନ ନାହିଁ। କିନ୍ତୁ କଥା ଆମେ ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇ ହେଉଥିଲେ। ବିକାଶ ଏବଂ ବିଭୁ, ଆମେ ଆପଣଙ୍କ ଠାରୁ ଉଭୟଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କେତେ ଭାଇଟାଲ ବରୁଣଙ୍କର ଇନକ୍ଲୁଜନ ଇନ୍ this ମାନେ ଚାମ୍ପିଅନ୍ସ ଟ୍ରଫି, କାରଣ ପୂର୍ବରୁ ସେ ନଥିଲେ, ସିଏ ରିପ୍ଲେସମେଣ୍ଟ ହିସାବରେ ଆସିଲେ। ପ୍ରଥମେ ପ୍ଲେଇଂ ଇଲେଭେନରେ ବି ତାଙ୍କର ସ୍ଥାନ ନଥିଲା, ପରବର୍ତ୍ତୀ ସମୟରେ ସିଏ ଟିମ୍ର ପ୍ଲେଇଂ ଇଲେଭେନରେ ସ୍ଥାନ ପାଇଲେ ଏବଂ ତା ପରଠାରୁ ଗୋଟେ ବଡ ମାନେ ମ୍ୟାଚ୍ ୱିନର ସାବ୍ୟସ୍ତ ହେଉଛନ୍ତି, ଲଗାତାର ଭାବରେ ସାବ୍ୟସ୍ତ ହେଉଛନ୍ତି। ପିକ୍ କରିବା ବଡ କଷ୍ଟକର ହେଇଯାଉଛି, ଖାସ କରି ସେନା କଣ୍ଟ୍ରିଜର ବ୍ୟାଟ୍ସମ୍ୟାନ ମାନଙ୍କୁ।
ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ୟା ପୂର୍ବରୁ ସ୍କ୍ୱାଡରେ ନଥିଲେ। ତା ପୂର୍ବରୁ ଯୋଉ ଟି20 ଆଉ ୱାନ୍ ଡେ ସିରିଜ ଆମର ହେଲା ଇଂଲଣ୍ଡ ସହିତ, ଆଉ ଯୋଉ ସିରିଜଟା ହେଲା, ସେଥିରେ ବରୁଣ ଚକ୍ରବର୍ତ୍ତୀ ବହୁତ ହି ଭଲ ବୋଲିଂ କରିଥିଲେ, ଯୋଉଥିପାଇଁ ତାଙ୍କୁ ପୁଣି ଇନକ୍ଲୁଡ କରାଗଲା ଚାମ୍ପିଅନ୍ସ ଟ୍ରଫି ସ୍କ୍ୱାଡରେ। ଆଉ ଏଇଟା ଗୋଟେ ବହୁତ ଭଲ ଡିସିସନ ମୁଁ କହିବି ବରୁଣଙ୍କୁ ଇନକ୍ଲୁଡ କରିବା ପାଇଁ, କାରଣ ତାଙ୍କର ଯୋଉ ଭେରିଏସନ ଅଛି ଏଇଟା ବହୁତ ଟଫ୍ ପିକ୍ କରିବା ପାଇଁ। ଇଭେନ୍ ଆପଣ ଯେମିତି ରୋହିତ ଶର୍ମାଙ୍କର ଲାଷ୍ଟ ପ୍ରେସ୍ କନଫରେନ୍ସ ବି ଦେଖିଥିବେ, ଶୁଣିଥିବେ, ସେଥିରେ ସେ କହିଛନ୍ତି ସେ ନେଟ୍ସରେ ବି ସେ ଭ୍ୟାରିଏସନ ୟୁଜ୍ କରନ୍ତିନି। ତ ଆମେ ବି ଜାଣିନୁ ଯେ ସେମାନେ ବରୁଣ କ'ଣ ଭ୍ୟାରିଏସନ ୟୁଜ୍ କରିବେ, ତ ବ୍ୟାଟ୍ସମ୍ୟାନ ଏଗେନ୍ଷ୍ଟ ଟିମ୍ର ବ୍ୟାଟ୍ସମ୍ୟାନ କେମିତି ଜାଣିବ?
ସେଇଟା ଗୋଟେ ବହୁତ ଭଲ ପିକ୍ ସିଲେକ୍ଟର ମାନଙ୍କ ଦ୍ୱାରା ମୁଁ କହିବି।
ହଁ ବିକାଶ, କେତେ ବଡ ଭାଇଟାଲ ପ୍ଲେୟାର ସାବ୍ୟସ୍ତ ହୋଇଛନ୍ତି ଏବଂ ଆଗାମୀ ସମୟରେ ଯେମିତି ବିଭୁ କହୁଥିଲେ ଯେ ଗୋଟେ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା କହିଲେ ଯେ ଇଭିନ୍ ସିଏ ତାଙ୍କର ସବୁ ବଲ୍ ଆମକୁ ନେଟ୍ସରେ ବି କରୁନାହାନ୍ତି, ତ ଆମ ମେ ବି ବହୁତ ଗୁଡେ ଏମିତି ବଲ୍ ଅଛି ଯାହାକୁ ସେ ଆମ ଆଗରେ ବି ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି, ତ ବାକି କଣ୍ଟ୍ରିଜର ବ୍ୟାଟ୍ସମ୍ୟାନ ତ ପିକ୍ କରିବା ବଡ କଷ୍ଟକର ହେଇଯିବ।
ନିଶ୍ଚିତ ଭାବରେ ଆପଣ ଯେତେ ବି କଣ୍ଟ୍ରିଜ ଦେଖିବେ, ଇଣ୍ଡିଆ ହିଁ ଗୋଟେ କଣ୍ଟ୍ରି ଯିଏ ସ୍ପିନର୍ସ ମାନଙ୍କୁ ବହୁତ ଭଲ ଖେଳେ। ଆଉ ଯଦି ଆଜ୍ ଏନ୍ ଇଣ୍ଡିଆନ୍ ବି ଆପଣ ବରୁଣ ଚକ୍ରବର୍ତ୍ତୀକୁ ରିଡ୍ କରିବା ଟିକେ କଷ୍ଟକର ହେଉଛି, ତ ନିଶ୍ଚିତ ଭାବରେ ବାହାର କଣ୍ଟ୍ରିଜ ପାଇଁ ତ ଏଇଟା impossible type one type of task। ଆଉ ସେ ଯେବେଠୁ ବି ଟିମ୍ରେ ଆସିଛନ୍ତି, ତାଙ୍କର ଇମ୍ପାକ୍ଟ ବହୁତ ଅଲଗା ପ୍ରକାର ରହି ଆସିଛି। ଆଉ ଆମର ଦିଟାଙ୍କ ଯୋଉ ସ୍ପିନର୍ସ ଅଛନ୍ତି, ରବୀନ୍ଦ୍ର ଜାଡେଜା ହେଇଗଲା, ଅକ୍ଷର ପଟେଲ, ସେମାନେ on and off the field, ମାନେ ତାଙ୍କର ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ତିନିଟାଙ୍କ ଭଲ। ଆଉ ବରୁଣ ଚକ୍ରବର୍ତ୍ତୀ ଆଡ୍ ହେଲା ପରେ ଏଇଟା ଆମକୁ ବହୁତ ବହୁତ ଇଏ ହେଇଛି, ବେନିଫିଟ୍ ହେଇଛି। ତ ନିଶ୍ଚିତ ଭାବରେ ଲାଷ୍ଟ ମ୍ୟାଚ୍ରେ ବି ସେ 5ଟା ୱିକେଟ୍ ନେଇଥିଲେ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ। ତ କିଛି ନା କିଛି ପ୍ଲାନିଂସ୍ ନେଇକି ଆସିବ ନ୍ୟୁଜିଲାଣ୍ଡ ଟିମ୍। ତ ମତେ ଲାଗୁନି ସେତେ ହେଲ୍ପ କରିବ ତାଙ୍କୁ ସେଇଟା, କାହିଁକିନା ଜଷ୍ଟ because ଗୋଟେ ଫାଇନାଲ ମ୍ୟାଚ୍ ବହୁତ ପ୍ରେସର ଅଧିକ ଥାଏ। ତ ମତେ ଲାଗୁନି ସେମାନେ କିଛି ବରୁଣ ଚକ୍ରବର୍ତ୍ତୀ ଅଗେନ୍ଷ୍ଟ କିଛି ରିସ୍କ ନେବେ। ଆଉ ଅଲଗା ସ୍ପିନର୍ସ ମାନଙ୍କୁ ସେମାନେ ମେ ବି ଟିକେ ଚାର୍ଜ ଅପ୍ କରିବା ପାଇଁ ଯାଇପାରନ୍ତି, କାହିଁକିନା ଗୋଟେ ବଲର ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ ୱିକେଟ୍ ନିଏ, ତ ଟୁ ସମହାଉ ନେକ୍ସଟ ମ୍ୟାଚ୍ ତା ମୁଣ୍ଡରେ ରୁହେ କି ମତେ ଆଉଟ୍ କରିଛି, ତ ମୁଁ ତାକୁ ଯେତେ ହେଇପାରୁଛି ଯେତେ ଇଏ କରି ଖେଳିବି, ପଜିଟିଭ ଖେଳିବି। ତ ବହୁତ କଷ୍ଟ ହବ ନିଶ୍ଚିତ ଭାବରେ ତାଙ୍କ ପାଇଁ ବି।
ନିଶ୍ଚୟ, ଏବଂ ସମସ୍ତଙ୍କ ନଜର ରହିବ ଯେ ଭାଇଟାଲ କିଏ ସାଜୁଛନ୍ତି। ଯେମିତି ଆମେ ଗୋଟେ କି ପ୍ଲେୟାର ବାବଦରେ ଆଲୋଚନା କଲେ ବରୁଣ ଚକ୍ରବର୍ତ୍ତୀ, ସେପଟେ ବ୍ୟାଟିଂରେ ତ ଆମର ତମାମ ପ୍ଲେୟାର୍ସକୁ ଆମେ ଯଦି କହିବା ଯେ ସମସ୍ତଙ୍କର ଭିନ୍ନ ଭିନ୍ନ ଫେଭରେଟ୍, କିନ୍ତୁ ମୋଟାମୋଟି ଭାବରେ ଯଦି ଟିମ୍ ଆକାରରେ ଆମେ ଦେଖିବା ପୁରା ଟପ୍ ଅର୍ଡର ଆମର ଗନ୍, ଏବଂ ଯଦି ସମସ୍ତେ ଖେଳୁଛନ୍ତି ତାହେଲେ କଣ ସ୍କୋର ହେବ ଆପଣମାନେ ଭାବିପାରନ୍ତି। ଆମର ଯୋଉ ଚାରି ଜଣ ଯାକ ସ୍ପିନର ଅଛନ୍ତି ସିଏ ଗୋଟେ ବଡ ଭାଇଟାଲ ଏବଂ କ୍ରୁସିଆଲ ରୋଲ ପ୍ଲେ କରିବେ ଆଜିର ମ୍ୟାଚ୍ରେ, ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ବିକାଶ, ବହୁତ ବହୁତ ଧନ୍ୟବାଦ ବିଭୁ, ଆପଣ ଷ୍ଟୁଡିଓକୁ ଆସିଲେ, ଆମ ସହିତ ଆଲୋଚନା କଲେ। ଟସ୍ର ଟାଇମ୍ ହେଉଛି, କିଛି ସମୟ ଭିତରେ ଟସ୍ ହବ ଏବଂ ସମସ୍ତଙ୍କ ନଜର ଅଛି ଯେ ଟସ୍ କଣ ଆଜି ଭାରତ ଜିତୁଛି କି? କାରଣ ଭାରତ ଟସ୍ ଜିତୁନଥିଲା, ମ୍ୟାଚ୍ ଲଗାତାର ଭାବରେ ଜିତୁଥିଲା ଏବଂ ଆମେ ବି ଆଜି ଆଶା କରିବା ଆଜିର ମ୍ୟାଚ୍ ଭାରତ ଜିତୁ, କିନ୍ତୁ ଟସ୍ ଉପରେ ସମସ୍ତଙ୍କ ନଜର ରହିବ। ଆପଣମାନେ ଖେଳକୁ ଏନ୍ଜୟ କରନ୍ତୁ ପୁରା ପରିବାର ସହିତ, ସାଙ୍ଗସାଥୀଙ୍କ ସହିତ।